କମ୍ପୁଛି ମଥୁରା ନଗରୀ, ଦୁଲୁକୁଛି ରଙ୍ଗମହଲ। କଂସ ମହାରାଜା ଓ ପାତ୍ରମନ୍ତ୍ରୀଙ୍କ ଅଟ୍ଟହାସ୍ୟରେ କମ୍ପୁଛି ରାଜ ଦରବାର। ବିଜୁଳି କନ୍ୟାର ଦୈବୀ ବାଣୀରେ ଭୟଭୀତ ହୋଇ କଂସ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବଧ ପାଇଁ ଗୋପପୁରକୁ ପ୍ରେରଣ କରିଥିଲେ ପଡ଼ୋଶୀ ଦେଶର ରାଜା ଓ ମହାରାଜାମାନଙ୍କୁ। ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତ ରାଜନ୍ୟମଣ୍ଡଳୀ ନିହତ ହେବା ଘଟଣା କଂସ ମହାରାଜଙ୍କୁ କରିଛି ମର୍ମାହତ। ମହର୍ଷି ନାରଦଙ୍କ ପରାମର୍ଶ କ୍ରମେ କଂସ ମହାରାଜା ଗୋପପୁରକୁ ଶଙ୍ଖଚୂଡ଼ ନାଗକୁ ପ୍ରେରଣ କରିଥିବା ବେଳେ ମଥୁରା ନଗରୀରେ ଧନୁଯାତ୍ରା କରିବା ପାଇଁ ଦେଇଛନ୍ତି ପ୍ରସ୍ତାବ।
ଦରବାରରେ ପାତ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଉପସ୍ଥିତ ହେଲେ ଦେବର୍ଷି ନାରଦ। ଶଙ୍ଖଚୂଡ଼କୁ ଗୋପକୁ ପ୍ରେରଣ କରିବା ପାଇଁ ପରାମର୍ଶ ଦେଲେ। ଦେବର୍ଷି ନାରଦଙ୍କ ପରାମର୍ଶରେ ଶଙ୍ଖଚୂଡ଼କୁ ପ୍ରେରଣ କରିଛି ଗୋପନଗ୍ରେ ମହି। ତାପରେ ମାମୁଁ କଂସ କରୁଅଛି ଧନୁଯାତ୍ରା। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା।
ଧନୁଯାତ୍ରାରେ ଭଣଜା ଶ୍ରୀକୃଷ୍ଣ ଓ ବଳରାମ ଯୋଗ ଦେବା ପାଇଁ ଅକ୍ରୂରଙ୍କ ମାଧ୍ୟମରେ ଚିଟାଉ ପ୍ରଦାନ କରିଛନ୍ତି କଂସ। ଆଉ କଂସଙ୍କ ନିମନ୍ତ୍ରଣ ନେଇ ଅକ୍ରୂର ଗୋପପୁର ଅଭିମୁଖେ କରିଛନ୍ତି ଗମନ।
କିନ୍ତୁ କଣ ଅକ୍ରୂର?
ବଜ୍ରାଘାତ ମଧ୍ୟ ଭେଦ କରିପାରିଲାନି ସେହି ଗିରି ମଧ୍ୟେ।
ଜନ ମୋର କୃଷ୍ଣ ବଳରାମ।
ଏପଟେ ଗୋପପୁରରେ ପ୍ରଭୁ ଲୀଳାମୟ ଶ୍ରୀକୃଷ୍ଣଙ୍କ ପ୍ରେମରେ ନିମଗ୍ନ ହୋଇଛନ୍ତି ସୁନ୍ଦରୀ ରାଧିକା। ଗୋପୀ ଗୋପାଙ୍ଗନାଙ୍କ ସହ ରାସ ନୃତ୍ୟ କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଗୋପପୁରରୁ ଗୋପୀ ଓ ଗୋପାଙ୍ଗନାମାନେ ଘରକୁ ଘର ବୁଲି କରିଛନ୍ତି ଦଧି ବିକ୍ରି। ସେପଟେ ଅବତାରୀ ପୁରୁଷ ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରବାସୀ କରିଥିଲେ ପୂଜାର୍ଚ୍ଚନା। ଯମୁନା ନଈରେ ନୌକାରେ ବସି ଶ୍ରୀକୃଷ୍ଣ ଓ ଶ୍ରୀରାଧା ଏବଂ ଗୋପୀ ଗୋପାଙ୍ଗନାଙ୍କ ସହ ନୌକାରେ କରିଥିଲେ ନାବକେଳି। ସେପଟେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାରେ ଗୋପପୁରବାସୀ ବିଭୋର ହୋଇ ନନ୍ଦ ଦରବାରରେ କରିଛନ୍ତି ନୃତ୍ୟ ଗୀତର ଆସର। ଧନୁଯାତ୍ରା ମହୋତ୍ସବର ଅଷ୍ଟମ ଦିବସରେ ମହାରାଜା କଂସଙ୍କ ନିର୍ଦ୍ଦେଶ କ୍ରମେ ଧନୁଯାତ୍ରା ମହୋତ୍ସବ ପାଇଁ ଅକ୍ରୂରଙ୍କ ଗୋପପୁର ଗମନ, ମହାରାଜା କଂସଙ୍କ ନଗର ପରିଭ୍ରମଣ, ଶ୍ରୀକୃଷ୍ଣଙ୍କ ଗିରି ଗୋବର୍ଦ୍ଧନ ଧାରଣ, ଅକ୍ରୂରଙ୍କ ଗୋପପୁର ପ୍ରବେଶ, ଯମୁନା ନଈରେ ଶ୍ରୀକୃଷ୍ଣଙ୍କ ପଦଚିହ୍ନ ଦର୍ଶନ, କୃଷ୍ଣ ଓ ବଳରାମଙ୍କ ସହ ଅକ୍ରୂରଙ୍କ ସାକ୍ଷାତ ଇତ୍ୟାଦି ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।